ଜୟ ଜଗନ୍ନାଥ। ଆଜି ଭାଇର ଯେଉଁଠି ଚାକିରି କରିଛି, ଯେଉଁ କଲେଜ ଲେକ୍ଚର ଅଛି, ତାଙ୍କର ସବୁ ଆସିଛନ୍ତି, ଢେଙ୍କାନାଳରୁ ଆସିଛନ୍ତି, ମାନେ ତାଙ୍କ ଡିପାର୍ଟମେଣ୍ଟର ସବୁ ପିଲା, ମାନେ ମ୍ୟାଡ଼ାମ୍ ଦେଖିବା ପାଇଁ।
ସାର୍ ଆସନ୍ତୁ, ସାର୍ ଆସନ୍ତୁ। ନାଇଁ ନାଇଁ, ସାର୍ ବେପାର ଦେଖିଲା।
ତମେ ଦେଖାଯାଅ।
ଫ୍ରେମରେ ଜାଗା ଦବ।
ଆପଣ ଟିକେ ରୁହନ୍ତୁ।
ଆଜ୍ଞା ଆଜ୍ଞା, ଆମର ରେଡି।
ମାଙ୍କୁ ନେଇକି ପଳେଇ।
କ୍ଲାସ ନେବି ଏତିକି ବାଟ।
ଏଇଠି।
ମୁଁ ବାଇକରେ କୋଉଠି? ଆଚ୍ଛା ପିଲେ, ଆସୁନ।
ହଉ ଚାଲ।
ମୁଁ ଯିବିନି, ତମେ ସବୁ ଫଟୋ ଉଠେଇକି।
ତମେ ରୁହ, ତମକୁ ଆମେ ନେବୁନି। ତମ ପରିକା ଛୁଆ ଆମର ଦରକାର ନାହିଁ।
ଆମେ ଆସିଲେ ଅଧଘଣ୍ଟା ଗାଡ଼ି ରଖି ଅଧଘଣ୍ଟା 2ଟା ଆସି ଜଗତସିଂହପୁର, 7ଟାରୁ 2ଟା ଜଗତସିଂହପୁର। ଏଇ ଛୋଟ ଛୁଆ ମାନେ ସବୁ ନା, ସେ ଯୋଉ ମଝିଆ।
ବ୍ଲଗ ଦେଖିବାକୁ।
ହଁ, ବ୍ଲଗ।
ଆଜ୍ଞା।
150 କିଲୋମିଟର ଆସିଛନ୍ତି ଢେଙ୍କାନାଳରୁ ସାର୍ଙ୍କୁ ଦେଖିବା ପାଇଁ, ମ୍ୟାଡ଼ାମ୍ ପାଇଁ ଦେବା ପାଇଁ।
ହ୍ୟାଲୋ ବିକାଶ, ଆଜି ଆସିଛି ସାରଙ୍କ ଘରକୁ। ଆଜି ଆସିକି ବହୁତ ମତେ ଖୁସି ଲାଗିଲା। ଆଜି ମତେ ବହୁତ ମାନେ ଖୁସି, ବହୁତ ଖୁସି ଅଛି, କାରଣ ମୁଁ ଜଗତସିଂହପୁର ବି କେହି ଦେଖିନଥିଲି।
କେଉଁଠୁ ଆସିଛ? କେଉଁ ଜାଗା?
ଢେଙ୍କାନାଳ ମଠ ଗ୍ରାମରୁ ଆସିଛି।
କେତେ କିଲୋମିଟର? 150 କିଲୋମିଟର ହେବ?
200 କିଲୋମିଟର ହେଇଛି।
200 କିଲୋମିଟର।
ଶହେ ତମେ ସେତିକି ବାଇକ୍ ଦେଇଥାଅ, ଯିବା ଆଉ ଲେଟ୍ ହେଲାଣି।
ଏତିକି ଲାଗିଛି।
ଯାହା ହଉ, ଖୁସିରେ ଆସିଛନ୍ତି ଦେଖା କରିବା ପାଇଁ।
ବହୁତ ଖୁସି ଥିଲୁ। ଆମେ 7ଟାରୁ ବାହାରିଛୁ, ଜଗତସିଂହପୁର ଖୋଜି ପାରୁନୁ।
ହଁ, 7ଟାରୁ?
7ଟାରୁ, ସକାଳ 7ଟାରୁ ଜାତୀୟ ପତାକା ଉତ୍ତୋଳନ ହେଇନଥିଲା, ଆମେ ବାହାରିଲୁଣି, ତଥାପି ଆମେ ଖୋଜି ପାରୁନୁ। ଏମିତି ଆସି ପହଞ୍ଚିଲୁ ଆଉ ସାରଙ୍କ। ଆଉ ରୋଷେଇ ପୁରା ଠିକ୍ ଠାକ୍ ଥିଲା, ଖାଇକି ପୁରା ରେଡି।
ଯାହା ଆମକୁ ଖୁସି।
ପେଟ ପୁରା ଯାଇଛି।
ଠିକ୍ ଅଛି। ଏମାନେ ସବୁ ଆସିଛନ୍ତି ସାର୍ ମାନଙ୍କୁ ଦେଖା କରିବା ପାଇଁ, ଯାହା ଯେଉଁ ମାନେ ତାଙ୍କୁ ଖୁସି ଲାଗୁଛି, ଯାହା ହଉ ଏତେ ବାଟରୁ ଆସିଛନ୍ତି, ମ୍ୟାଡ଼ାମ୍ ଦେଖା କରୁଛନ୍ତି, ଯାହା ଖୁସି ଲାଗୁଛି। ଯାହା ହଉ ଏତେ ବାଟରୁ ଆସିକିରି ମାନେ ଖୁସି, ସାର୍ଙ୍କୁ ଏତେ ଭଲ ପାଆନ୍ତି, ମାନେ ସାର୍ଙ୍କୁ ତାଙ୍କ ମ୍ୟାଡ଼ାମ୍କୁ ଦେଖା କରିବା ପାଇଁ ଆସିଛନ୍ତି 150 କିଲୋମିଟର ବାଟ, ମାନେ ଖୁସିରେ ଅଛନ୍ତି। ଖାଇ ପିଇ ସାରିଲେଣି, ଏବେ ଯିବେ। ସବୁ ଘର ଦ୍ୱାର ବୁଲୁଛନ୍ତି।
ଠିଆ ହେଲେ। ଉଠେଇଦେଲେ ମ୍ୟାଡ଼ାମ ଫଟୋ ଉଠେଇଦେଲେ।
ଏ ମ୍ୟାଡ଼ାମ୍ ଡିପାର୍ଟମେଣ୍ଟ ତାଙ୍କର ସବୁ।
ଉଠେଇବା କାଇଁ ଧଇଲୁ ଫୋନ?
ଜଣେ ଜଣେ ମ୍ୟାଡ଼ାମ୍ ଦେଖା କରୁଛନ୍ତି, ଖୁସିରେ ଅଛନ୍ତି ସମସ୍ତେ ଭାଇମାନେ, ସମସ୍ତେ ଖୁସିରେ ଭାଇମାନେ। ପିଇସା ବି ତାଙ୍କ ସହିତ କଥା ହୁଅନ୍ତି, ପିଇସା ତାଙ୍କ ସାଥେ ଟିକେ କଥା ହୁଅନ୍ତି। ସମସ୍ତେ ଖୁସିରେ ଅଛନ୍ତି ଭଉଣୀମାନେ।
ଗଲେ ଆମ ସହିତ କିଛି ଦିନ ରହିବେ।
ଇଏ ହେଉଛି ମ୍ୟାଡ଼ାମ୍, ଯେଉଁ ଭାଇ ଢେଙ୍କାନାଳ କଲେଜର ଇଏ
ଆପଣଙ୍କୁ ଦେଖି ଆହୁରି
ଷ୍ଟାଫ୍। ଆଜ୍ଞା। ନା, ଯାହା କହିଲେ କହୁଛନ୍ତି ଯାହା ଆଉ।
ବାବା, ସାର୍ ଏଇଠି ବସନ୍ତୁ, ସାର୍ ଟିକେ ବସନ୍ତୁ।
ପୁଣି ଜୀବନ ଥିଲେ ପୁଣି ଭେଟ ହବ ଆଉ ଗୋଟେ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।
ବିକାଶ ଯାଇଛି, ପାଣି ବୋତଲ ଆଣି।
ଆଉ ସାର୍ ବି ତାଙ୍କ ସାଥିରେ ଯାଉଛନ୍ତି ଛାଡ଼ିବା ପାଇଁ, ବସ୍ରେ ଆସିଛନ୍ତି। ସମସ୍ତେ ଖୁସିରେ ଅଛନ୍ତି। ସାର୍ ଯାଉ, ଏମିତି ଭଲ ପାଇବା ଥାଉ।